ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ଚଳିତ ବର୍ଷ ଓଡ଼ିଶା ପାଇଁ ଆଶ୍ୱସ୍ତିକର ରହିବ ଗ୍ରୀଷ୍ମ ଋତୁ। ଆଇଏମ୍ଡିର ପୂର୍ବାନୁମାନ, କଲବଲ କରିବନି ଖରା, ଅଧିକ ହୋଇପାରେ ବର୍ଷା। ତେବେ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ଓଡ଼ିଶାର ସେତେଟା ଗରମ ଅନୁଭୂତ ହେବ ନାହିଁ। ତେବେ ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ତେବେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼ ଆଦି ଜିଲ୍ଲାରେ ଉଭୟ ଦିନ ଏବଂ ରାତିର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ ବୋଲି ପୂର୍ବାନୁମାନଟି କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ପାଣିପାଗ ବିଭାଗ କହିଅଛି। ଏବେ ଓଡ଼ିଶା ଉପରେ ଲା ନିନା ସକ୍ରିୟ ଥିବାରୁ ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟର ତାପମାତ୍ରା ବିଶେଷ ପ୍ରଭାବ ଭାବରେ ବଢ଼ିବାର ନାହିଁ। ଏହି 3 ମାସରେ ଓଡ଼ିଶାର ଅଧିକ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଆସନ୍ତା 3 ଦିନରେ 26ଟି ବିମାନରେ ଭାରତ ଫେରିବେ ୟୁକ୍ରେନରେ ଫସିଥିବା ଭାରତୀୟ। ତେବେ ରୁଷ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଜୋରଦାର ଯୁଦ୍ଧ, ଏହି ଯୁଦ୍ଧ ମଧ୍ୟରେ ୟୁକ୍ରେନରେ ଫସି ରହିଛନ୍ତି ଅନେକ ଭାରତୀୟ। ତେବେ ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହୋଇଛି ଅପରେସନ ଗଙ୍ଗା। ତେବେ ଏହି ଅପରେସନ ମାଧ୍ୟମରେ ଆସନ୍ତା 3 ଦିନ ଭିତରେ 26ଟି ବିମାନରେ ୟୁକ୍ରେନରୁ ଫେରିବେ ଭାରତୀୟ। ତେବେ ରୋମାନିଆ, ହଙ୍ଗେରୀ ଦେଇ ଭାରତୀୟଙ୍କୁ ଆଣିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଅଛି। ତେବେ ୟୁକ୍ରେନରେ ଥିବା ଭାରତୀୟ ରାଷ୍ଟ୍ରଦୂତ ବିଭିନ୍ନ ଅଞ୍ଚଳରେ ଥିବା ଭାରତୀୟଙ୍କ ସହ ଯୋଗାଯୋଗ କରୁଛନ୍ତି। ତେବେ ଅନ୍ୟପଟେ ୟୁକ୍ରେନର ଭାରତୀୟ ଦୂତାବାସକୁ ଖାଲି କରାଯାଇଅଛି। ତେବେ କର୍ମଚାରୀଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଇଅଛି ଏବଂ ଭାରତୀୟଙ୍କୁ ଯେକୌଣସି ଉପାୟରେ ୟୁକ୍ରେନ ସୀମା ପର୍ଯ୍ୟନ୍ତ ଆସିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖସୁଛି ସଂକ୍ରମଣ ଗ୍ରାଫ, 24 ଘଣ୍ଟା ମଧ୍ୟରେ ଆଉ 143 ଜଣ କରୋନା ପଜିଟିଭ୍ ଚିହ୍ନଟ। ତେବେ ରାଜ୍ୟରେ ଖସିବାରେ ଲାଗିଛି ସଂକ୍ରମଣ ଗ୍ରାଫ। ତେବେ ଦୈନିକ ସଂକ୍ରମିତ ସଂଖ୍ୟା ହ୍ରାସ ପାଇବାରେ ଲାଗିଅଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 143 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1285349 ଜଣଙ୍କ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଅଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 86 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 57 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 28 ଜଣ ରହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 1285349 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2163ଟି ଆକ୍ଟିଭ କେସ୍ ରହିଥିବା ବେଳେ 1274048 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 29358741 ସାମ୍ପୁଲ ଟେଷ୍ଟ ହୋଇଅଛି। ପରବର୍ତ୍ତୀ ଖବର, ଏପ୍ରିଲ ମାସରେ ଜେଇଇ ମେନ୍ର ପ୍ରଥମ ପର୍ଯ୍ୟାୟ ପରୀକ୍ଷା। ତେବେ ଯୁଗ୍ମ ପରୀକ୍ଷା ଜେଇଇ ମେନ୍ର ପ୍ରଥମ ପର୍ଯ୍ୟାୟ ଆସନ୍ତା ଏପ୍ରିଲ 16 21 ତାରିଖ ଯାଏ ଅନୁଷ୍ଠିତ ହେବ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଜେଇଇ ମେନ୍ ମେ 24ରୁ 29 ତାରିଖ ଯାଏଁ ହେବ ବୋଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସୂଚନା ଦେଇଛି। ପରବର୍ତ୍ତୀ ଖବର, ପିଏଫ୍ ଖାତାରେ ଜମା ଟଙ୍କା ଉପରେ ଆପଣଙ୍କ ବ୍ୟତୀତ କାହାର ରହିଛି କି ହକ୍? ତେବେ ଏବେ ବଦଳାଇ ପାରିବେ ନମିନି, ଜାଣନ୍ତୁ ପ୍ରକ୍ରିୟାଟି କ'ଣ ରହିଅଛି। ତେବେ ଇପିଏଫ୍ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଅଛି ଯେ ଇପିଏଫ୍ର ସଦସ୍ୟ ବର୍ତ୍ତମାନ ଇପିଏଫ୍ ଇପିଏସ୍ ନାମାଙ୍କନ ବଦଳାଇବା ପାଇଁ ନୂଆ ନାମାଙ୍କନ କରିପାରିବେ। ତେବେ ଟ୍ୱିଟ୍ କରିବା ପାଇଁ ଇପିଏଫ୍ ଏକ ଫଟୋ ସେୟାର କରିଅଛି, ଯେଉଁଥିରେ ଦର୍ଶାଯାଇଅଛି ଯେ ଯଦି କୌଣସି ଇପିଏଫ୍ ସଦସ୍ୟ ପୂର୍ବର ଇପିଏଫ୍ ନମିନେସନକୁ ବଦଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେ ନୂତନ ନମିନେସନ ଫାଇଲ୍ କରିପାରିବେ। ନୂଆ ଇପିଏଫ୍ ନମିନେସନ ପୁରୁଣା ନମିନେସନକୁ ଓଭରରାଇଡ୍ କରାଯିବ। ତେବେ ସେସବୁ ଚେଞ୍ଜ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ମୋବାଇଲ କିମ୍ବା ଲ୍ୟାପଟପ୍ରେ epfindia.gov.in open କରନ୍ତୁ। ଏବେ ହୋମ୍ରେ ଠିକ୍ ପାଖରେ ସର୍ଭିସ୍ ଅପସନ୍ ଉପରକୁ ଯାଇ ଡ୍ରପ୍ ଡାଉନ୍ ତାଲିକାରେ ଥିବା ଏମ୍ପ୍ଲୟିଜ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଏହାପରେ ଏକ ନୂଆ ପେଜ୍ ଖୋଲିବ। ଏହି ପେଜ୍ର ତଳକୁ ସର୍ଭିସେସ୍ ସେକ୍ସନ୍ସରେ ମେମ୍ବର ୟୁଏନ୍ ଅନଲାଇନ୍ ସର୍ଭିସେସ୍ରେ କ୍ଲିକ୍ କରନ୍ତୁ। ଏହାପରେ ସ୍କ୍ରିନ୍ରେ ୟୁନିଫାଏଡ୍ ମେମ୍ବର ପୋର୍ଟାଲ ଆସିଯିବ। ଏହି ପେଜ୍ରେ ୟୁଏନ୍ ପାସୱାର୍ଡ଼ ପରେ କ୍ୟାପଚା କୋଡ଼୍ ଦିଅନ୍ତୁ। ତେବେ ଏହାପରେ ସାଇନ୍ ଇନ୍ କରନ୍ତୁ। ଏବେ ମ୍ୟାନେଜ୍ ସେକ୍ସନରେ କ୍ଲିକ୍ କରନ୍ତୁ ଏବଂ ଡ୍ରପ୍ ଡାଉନ୍ ଲିଷ୍ଟରେ ଇ ନମିନେସନକୁ ସିଲେକ୍ଟ କରନ୍ତୁ। ଏହାପରେ ନମିନେସନ ଷ୍ଟାଟସ୍ ଆସିଯିବ। ଯଦି ଆପଣ ନୂଆ ଇ ନମିନେସନ କରିବାକୁ ଚାହୁଁଛନ୍ତି, ତାହେଲେ ଏଣ୍ଟର ନ୍ୟୁ ନମିନେସନ ଉପରେ କ୍ଲିକ୍ କରନ୍ତୁ ଓ କୁହାଯାଉଥିବା ପ୍ରୋସେସକୁ ଫଲୋ କରନ୍ତୁ ଏବଂ ଇ ନମିନେସନକୁ ପୂରା କରନ୍ତୁ। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହେବ ନାମାଙ୍କନ, 7 ତାରିଖ ଯାଏଁ ଚାଲିବ ପ୍ରାର୍ଥୀପତ୍ର ଦାଖଲ।
ତେବେ ପୌର ନିର୍ବାଚନ ପାଇଁ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ହେବ। ଏହି ପ୍ରକ୍ରିୟା 7 ତାରିଖ ଯାଏଁ ଚାଲିବ। ତେବେ 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। 14 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ। ତେବେ ମାର୍ଚ୍ଚ 24ରେ ପୌର ନିର୍ବାଚନ ଭୋଟ ହେବ। ଏହି ଦିନ 3 ମହାନଗର କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ଓ 106ଟି ପୌର ପରିଷଦ ପାଇଁ ଭୋଟ ଗ୍ରହଣ ହେବ। ତେବେ ମାର୍ଚ୍ଚ 26ରେ ଭୋଟ ଗଣତି କରାଯିବ। ଏପ୍ରିଲ 7 ତାରିଖ ପୌର ପରିଷଦ ଉପାଧ୍ୟକ୍ଷ ନିର୍ବାଚନ, ଏପ୍ରିଲ 8ରେ ଡେପୁଟି ମେୟର ନିର୍ବାଚନ ହେବ। ପୌର ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ରାଜ୍ୟର 3ଟି ପ୍ରମୁଖ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଖୁବ୍ ଶୀଘ୍ର ଏଥିରେ ପ୍ରାର୍ଥୀ ତାଲିକା ଘୋଷଣା ହେବ। 106ଟି ପୌର ପରିଷଦର ମୋଟ 1731ଟି ୱାର୍ଡରେ 3030ଟି ବୁଥରେ ନିର୍ବାଚନ ହେବ। ତେବେ ମୋଟ 27 ଲକ୍ଷରୁ ଅଧିକ ଭୋଟର ମତଦାନ କରିବେ। ସେହିଭଳି 3ଟି ମହାନଗର ନିଗମରେ 168ଟି ୱାର୍ଡରେ 1407ଟି ବୁଥରେ ନିର୍ବାଚନ କରାଯିବ। ତେବେ 14,24,000ରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ପରବର୍ତ୍ତୀ ଖବର, ବଦଳିପାରେ ଯୁକ୍ତ 2ର ମାର୍କିଂ ପଦବୀ, ପ୍ରସ୍ତାବ ଉପରେ ଆଲୋଚନା ଲାଗି କମିଟି ଗଠିତ। ତେବେ ଏପ୍ରିଲରେ ଯୁକ୍ତ 2 ପରୀକ୍ଷା ହେବ। ତା ପୂର୍ବରୁ ପ୍ରାକ୍ଟିକାଲ ପରୀକ୍ଷା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚାଲିଅଛି। ତେବେ ଚଳିତ ମାସ ଶେଷ ସପ୍ତାହରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ କରିବାକୁ ପରିଷଦ ଯୋଜନା ରଖୁଥିବା ବେଳେ ପରୀକ୍ଷାର ମାର୍କିଂ ପଦ୍ଧତିରେ ପରିବର୍ତ୍ତନ କରିବାକୁ ଏକ ପ୍ରସ୍ତାବ ଆସିଅଛି। ତେବେ ଯୁକ୍ତ 2ର ମୁଖ୍ୟ ପରୀକ୍ଷା ମାର୍କ ସହ ଶେଷ ତ୍ରୈମାସିକ ପରୀକ୍ଷାର ମାର୍କକୁ ମିଶାଇ ଚୂଡ଼ାନ୍ତ ରେଜଲ୍ଟ ପ୍ରକାଶ କରିବା ଉପରେ ବିଚାର ବିମର୍ଶ ଜାରି ରହିଅଛି। ଏହା ଉପରେ ବ୍ୟାପକ ଆଲୋଚନା ଲାଗି କମିଟି ମଧ୍ୟ ଗଠନ କରାଯାଇଅଛି, ଯେଉଁଥିରେ ଶିକ୍ଷାବିତ୍, ପରିଷଦ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନେ ରହିଛନ୍ତି। ତେବେ ଉକ୍ତ କମିଟିର ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। କରୋନା ଯୋଗୁଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ମଧ୍ୟ ଏନେଇ ଆଲୋଚନା ହୋଇଅଛି। ତେବେ ଅନ୍ୟପକ୍ଷରେ ଯୁକ୍ତ 2 ପରୀକ୍ଷା ସ୍ୱଚ୍ଛତା ଅବଲମ୍ବନ ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବର, 2012 ନିର୍ବାଚନର ପୁନରାବୃତ୍ତି, ସବୁ ଜିଲ୍ଲା ପରିଷଦ ଆସନ କବ୍ଜା କଲା ବିଜେଡି। ତେବେ ଚଳିତ ବର୍ଷ ନିର୍ବାଚନରେ ଦେବଗଡ଼ ଜିଲ୍ଲାର ସମସ୍ତ 7ଟି ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇଅଛି। ତେବେ ବିଜେପି ଖାତା ଖୋଲି ନପାରି ନିରାଶ ହୋଇଅଛି। ଦେବଗଡ଼ ଜିଲ୍ଲା ବିଜେପିର ଦୁର୍ଗ ହୋଇଥିବା ବେଳେ ନିର୍ବାଚନରେ ଗୋଟିଏ ବି ଆସନ ନପାଇବା ଦଳର ନେତୃବୃନ୍ଦଙ୍କ ପାଇଁ ଚିନ୍ତାର କାରଣ ହୋଇଅଛି। ତେବେ ଦଳ ପରାଜୟର କାରଣ ଖୋଜିବା ସହିତ ସମୀକ୍ଷା ଆରମ୍ଭ କରିଅଛି। 2012 ପଞ୍ଚାୟତ ନିର୍ବାଚନରେ ବିଜେଡି ହାତରେ 7ଟି ଜିଲ୍ଲା ପରିଷଦ ଆସନ ରହିଅଛି ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ରହିଥିଲା। ଦେଖିବାକୁ ଗଲେ ଚଳିତ ବର୍ଷ ନିର୍ବାଚନରେ ମଧ୍ୟ 2012 ନିର୍ବାଚନର ପୁନରାବୃତ୍ତି ହେବା ସହ 7ଟି ଜିଲ୍ଲା ପରିଷଦ ଆସନ ଦଖଲ କରିବାରେ ବିଜେଡି ସଫଳ ହୋଇଅଛି। ଅନ୍ୟପଟେ କିଏ ବସିବ ଜିଲ୍ଲା ପରିଷଦର ସଭାପତି ଆସନରେ, ସେ ନେଇ ବିଜୟୀ 7ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥିନୀ ଲବି ଆରମ୍ଭ କରୁଥିବା ଦେଖିବାକୁ ମିଳିଅଛି। ଅନ୍ୟପଟେ ବିଜେଡି ବିଜେପିରୁ 3 ପଞ୍ଚାୟତ ସମିତି ଦଖଲ କରିବା ପାଇଁ କସରତ ଆରମ୍ଭ ହୋଇଅଛି। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ 1997ରେ ହୋଇଥିଲା ଦେବଗଡ଼ ଜିଲ୍ଲା ପରିଷଦର ପ୍ରଥମ ନିର୍ବାଚନ। ଏହା ପରଠାରୁ 5ଟି ଜିଲ୍ଲା ପରିଷଦ ନିର୍ବାଚନ ସରିଲାଣି। ଏଥିମଧ୍ୟରୁ 3ଟି ମହିଳା ଜିଲ୍ଲା ପରିଷଦ ସଭାପତି ହୋଇଛନ୍ତି ଓ ଅନ୍ୟ ବିଜେପି ହାତରେ ସର୍ବାଧିକ 3 ଥର ରହିଅଛି। ପରବର୍ତ୍ତୀ ଖବର, ପରମାଣୁ ଯୁଦ୍ଧ ହେବ କି? ନାଟୋ ମେଣ୍ଟ ଆକ୍ରମଣ କଲେ ରୁଷ ଅଣୁଅସ୍ତ୍ରରେ ଜବାବ ଦେବ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଆଜି ଷଷ୍ଠ ଦିନର ଭୟାନକ ରୂପ ନେଇଅଛି। ଗୋଟିଏ ପଟେ ପଶ୍ଚିମ ରାଷ୍ଟ୍ରମାନେ ୟୁକ୍ରେନକୁ ଉସୁକାଇ ଚାଲିଥିବା ସହ ଯୁଦ୍ଧାସ୍ତ୍ର ଓ ବୋମା ବର୍ଷୀ ବିମାନ ଯୋଗାଇ ଦେବାକୁ ଆଶ୍ୱାସନା ଦେଇଥିବା ବେଳେ ଅନ୍ୟପଟେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନକୁ ନିଜ କବ୍ଜାକୁ ନେବା ପାଇଁ ଯେକୌଣସି ସ୍ତରକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ଆମେରିକା ଓ ୟୁରୋପୀୟ ରାଷ୍ଟ୍ରମାନେ ଯୁଦ୍ଧ ରୋକିବାକୁ ପ୍ରୟାସ କରିବା ପରିବର୍ତ୍ତେ କେବଳ ରୁଷ ବିରୋଧରେ ତୁହାକୁ ତୁହା କଟକଣା ଘୋଷଣା କରିଚାଲିଛନ୍ତି। ଏଭଳି ସ୍ଥିତି ଲାଗି ରହିଲେ ପରମାଣୁ ଯୁଦ୍ଧ ଆରମ୍ଭ ହେବ ବୋଲି ବିଶେଷଜ୍ଞମାନେ ଚିନ୍ତା ବ୍ୟକ୍ତ କଲେଣି। ତେବେ ରୁଷ ତାର ପରମାଣୁ ବ୍ୟବସ୍ଥାକୁ ହାଇ ଆଲର୍ଟରେ ରଖିଅଛି ଏବଂ ଏହାର ପରମାଣୁ ବାହିନୀ ଯୁଦ୍ଧାଭ୍ୟାସ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, 1999 ଟଙ୍କାରେ ମିଳିବ ମୁଦ୍ରା ଲୋନ୍, ଜାଣନ୍ତୁ ଭାଇରାଲ ଖବର ପଛର ସତ୍ୟତା। ତେବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଘର ଏବଂ ରାସନ ପରି ବିଭିନ୍ନ ଯୋଜନା ରହିଛି, ଯାହାଦ୍ୱାରା ସାଧାରଣ ଲୋକ ଉପକୃତ ହେଉଛନ୍ତି। ଏଭଳି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଲୋକକୁ ସ୍ୱାବଲମ୍ବୀ କରିବା ପାଇଁ ଏହି ଯୋଜନାରେ ଋଣ ପ୍ରଦାନ କରାଯାଏ।
ଏବେ କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଏମିତି ଏକ ଖବର ବେଶ ଭାଇରାଲ ହୋଇଥିଲା, ମାତ୍ର 1999 ଟଙ୍କା ଜମା କରିବା ଦ୍ୱାରା ମିଳୁଛି ପିଏମ୍ ମୁଦ୍ରା ଲୋନ୍। ଏପରିକି ସରକାରୀ ଚିଠି ମଧ୍ୟ ବେଶ ଭାଇରାଲ ହୋଇଥିଲା। ଏହି ଭାଇରାଲ ଚିଠି ସମ୍ପର୍କରେ ପିଆଇବି ପକ୍ଷରୁ ଏକ ସ୍ପଷ୍ଟୀକରଣ ପ୍ରଦାନ କରାଯାଇଥିଲା। ପିଆଇବି ଫାକ୍ଟ ଚେକ୍ ପକ୍ଷରୁ ଟ୍ୱିଟ୍ କରାଯାଇଥିଲା, ଏଭଳି ଖବରକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ଭ୍ରମାତ୍ମକ ବୋଲି ଦାବି କରାଯାଇଥିଲା। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମିତି କୌଣସି ଅଫର ଦିଆଯାଉ ନାହିଁ। ଏଭଳି ଠକାମିରୁ ବର୍ତ୍ତିବା ପାଇଁ ଟ୍ୱିଟ୍ ଯୋଗେ ପରାମର୍ଶ ଦିଆଯାଇଅଛି। ଏପ୍ରିଲ 8, 2015ରେ କେନ୍ଦ୍ର ସରକାର ପକ୍ଷରୁ ମୁଦ୍ରା ଲୋନ୍ ପ୍ରଣୟନ କରାଯାଇଥିଲା। ତିନୋଟି ବିଭାଗରେ ଏହି ଲୋନ୍ ପ୍ରଦାନ କରାଯାଏ। ଶିଶୁ, କିଶୋର ଏବଂ ତରୁଣ ବର୍ଗ ଏହି ଲୋନ୍ ପ୍ରଦାନ କରାଯାଇଥାଏ। ଶିଶୁ 50,000 ଟଙ୍କାରୁ 5 ଲକ୍ଷ, କିଶୋର 1 ଲକ୍ଷରୁ 5 ଲକ୍ଷ ଏବଂ ତରୁଣ 5 ଲକ୍ଷରୁ 10 ଲକ୍ଷ ଯାଏଁ ଲୋନ୍ ପ୍ରଦାନ କରାଯାଇଥାଏ। ତେବେ 5 ବର୍ଷ ମଧ୍ୟରେ ଏହି ଋଣ ପରିଶୋଧ କରିବାକୁ ପଡ଼ିଥାଏ ଏବଂ ସୁଧର ହାର 10ରୁ 12% ରହିଥାଏ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।